କାଲି ରାତିରେ ଯୋଉ ଶବ୍ଦଟା, କୁକୁର ଶବ୍ଦ ଶୁଣୁଥିଲା ପୁରୁଣା ହାବେଲିର, ତମେ ଶୁଣିଛ ନା? ମୁଁ ତ ଶୁଣିକି ରାତିରେ ଆଉ ପରିସ୍ରା ବି ଉଠିନି। ମତେ ଭାରି ଜୋର ସେ ଡର ମାଣ୍ଡିଥିଲା। ତମେ ଜାଣିଛ ନା ଜାଣିନ? ମତେ ଭାରି ଡର।
ମତେ ବି ଭାରି ଜୋର ଡର ମାଡ଼ିଲା, କିଏ ଗୋଟେ କାନ୍ଦିଲା ଭଳିଆ ଲାଗିଲା। ଆଉ ତମ ଭାଇକି ଡାକିଲି ପରିସ୍ରା କରିବା ପାଇଁ। ତମ ଭାଇ ଡରିକି ମତେ କହିଲେ, ତୁ ଏଇଠି ପରିସ୍ରା କରିଦେ, ଆଉ ବାହାରକୁ ଯାଆନା।
ବୋଉକୁ ଡାକିଲି, କେହି ତ ଉଠିଲେନି ଡରିକି। ଆଉ ଏତେ ଜୋର ସେ କୁକୁର ଭୁକୁଥାଏ, ଆଉ ଯୋଉ କାନ୍ଦଣା କାନ୍ଦୁଥାନ୍ତି, ସେ ହାବେଲି ଆଡୁ ଆସୁଥାଏ, ତା ଶୁଣିକି କେହି ଉଠିଲେନି। ମୁଁ ବି ମୋର ବି ସେଇ ଅବସ୍ଥା ହେଇନି କି କାଲି ରାତିର? ମୁଁ ସେଇ ପରିସ୍ରା କରିବା ପାଇଁ କେହି ଉଠିଲେନି। ଆମ ଘର ଭିତରେ ଲାଷ୍ଟକୁ ପରିସ୍ରା କଲି, ଏତେ ଜୋର ସେ ଡର ମାଣ୍ଡିଲା।
ମନା କରିଦେବୁ ମିତା, କେହି ଆଉ ବାହାରକୁ ତୁମ ଘରେ ଯେମିତି ନ ଉଠେ। ମୁଁ ବି ସେମିତି କହିଦେଇଛି, ଆମ ଘରେ କେହି ବି ଉଠିବେନି। ମ ଭାରି ଜୋର ସେ ଡର ଲାଗୁଛି, କେହି ଉଠିବେନି କି ସିଆଡ଼େ କେହି ଯିବେ।
ମିତା, ଗୀତା, ସମସ୍ତେ ଶୁଣ, କେହି ବାହାରକୁ ଯିବନି। ମୁଁ ବହୁତ ଜୋରେ କାଲି ସେ ସାଉଣ୍ଡ ଶୁଣିଛି। ତମେ କେହି ଯିବନି। ସବୁ ଗାଁ ଛୁଆଙ୍କୁ ସେମିସ୍ତିକି ମନା କରିଦେବ। ମୁଁ ବି କାଲି ଶୁଣିଛି, ମୁଁ ବହୁତ ଜୋରସେ ଡରି ଯାଇଛି, ବାହାରକୁ ବାହାରିଲି ନାହିଁ ଆଉ କାହାକୁ ବି ବାହାରକୁ ପଠେଇଲିନି। କାଲି ରାତିରେ ଯେମିତି ସେମିତି ରହିନି। ୟାର କିଛି ଗୋଟେ ବ୍ୟବସ୍ଥା କରିବା, କିନ୍ତୁ କେହି ବାହାରକୁ ଯିବନି, କେହି ବି କେଉଁଠିକି ଯିବାର ଚେଷ୍ଟା କରିବନି, କାହିଁକିନା ରାତିରେ ଏତେ ଜୋରସେ ସାଉଣ୍ଡ ଆସୁଛି ଯେ ମୁଁ ଶୋଇପାରିଲିନି ଡରର। କେହି ଆମେ ଶୋଇନାହୁଁ, ଖାଲି ଅନିଦ୍ରା ହେଇକି ବସିଥିଲୁ। ଆଉ ଘରେ ବି ପରିସ୍ରା କରିବାକୁ ବି ବାହାରକୁ ଯାଇନାହୁଁ କେହି। ଏମିତି ପରିସ୍ଥିତି ମାନେ ଏ ହେଲା ଯେ ସବୁ ଡରିକି ପୁରା ଗୋଟେ ଜାଗାରେ ରହିଲୁ। ତମେ ବି କେହି ବାହାରକୁ ଯିବନି, ଯିଏ ବି ଯିବ ତାଙ୍କୁ ମନା କରିବ, କାହିଁକିନା ଏବେ ପରିସ୍ଥିତି ଭଲ ନାହିଁ। ପରିସ୍ଥିତି ଭଲ ହେଲା ପରେ ତାପରେ ସବୁ ବାହାରକୁ ଯିବ, ହେଲା? ମୁଁ ସେମିସ୍ତିକି ମନା କରିଦେଇଛି, ତମେ ସେମିସ୍ତିକି ମନା କରିଦିଅ। ଯେତିକି ଆମ ଛୁଆ ପିଲା ଛୁଆ ଅଛନ୍ତି, ସେ ହାବେଲି ପାଖକୁ କାହାକୁ ପଠେଇବନି, କାହିଁକିନା ଭାରି ଜୋରସେ ଡର ଲାଗୁଛି। ଆଉ ଯିଏ ବି ଯାଉଛି କୁଆଡ଼େ, ସିଏ ଆଉ ଫେରିକି ଆସିପାରୁନି। 2 ଜଣ ଯାଇଥିଲେ ଆଉ ନୂଆ ଲୋକ, ସିଏ କାହିଁ ଆଉ ଆସିନାହାନ୍ତି। ସେ ହାବେଲିରେ ହିଁ ଅଛନ୍ତି। ସିଏ ଜାଣିଥିବେ କ'ଣ ହେଇଛି ନାହିଁ, ମୁଁ ବି ଜାଣିନାହିଁ। ତମେ କେହି କାହାକୁ ପଠେଇବନି, ଦୟାକରି କେହି କାହାକୁ ସେମିତି।
ହାବେଲିର କ'ଣ ଅଛି କେଜାଣି, ସମସ୍ତେ ଡରୁଛନ୍ତି। ମୁଁ ଥରେ ଯିମି, ଦେଖିବା କ'ଣ ହେଉଛି। ସବୁ ମିଛରେ ଡରୁଛନ୍ତି, ଡରଉଛନ୍ତି। କିଏ କହୁଛି କାନ୍ଦୁଛି, କିଏ କହୁଛି କୁକୁର ଭଳିଆ ଭୁକୁଛି। ମୁଁ କିଛି ବୁଝିପାରୁନି, ଏଇ ଯୁଗରେ କ'ଣ ଭୂତ ଅଛନ୍ତି? ସବୁ ଆଲୁହା ମାରୁଛନ୍ତି। ମୁଁ ଯିବି କାଲି ପିଣ୍ଟୁକୁ ନେଇକି ତା ଭିତରକୁ ଯିବି, ଯାଇକି ଦେଖିବି କ'ଣ ସତ କି ମିଛ, କିଏ ସତ କହୁଛି, କିଏ ମିଛ କହୁଛି। କାଲି ଗଲେ ଜଣାପଡ଼ିବ, ନଗଲେ ହେବନି। ଆଉ ଯାହା ପାଟିରୁ ଶୁଣୁଛି, ଯାହା ଏଇ ହାବେଲି କଥା, ପୁରୁଣା ହାବେଲି, ପୁରୁଣା ହାବେଲିର କେହି ନଥାନ୍ତୁ, ଇଏ ଖାଲି ମିଛର ଗୁଜବ ରଙ୍ଗ ଚର୍ଚ୍ଚା କରିଦେଲେନି ଯେ ଭୂତ ଅଛି, ଭୂତ ଅଛି। ହଉ, ମୁଁ କାଲି, ହଉ, କାଲି ବେଳ ହେଲେ ଗଲା ପରେ ଜଣାପଡ଼ିବ କ'ଣ ଅଛି କି ନାହିଁ, ଦେଖିବା। ଆଉ ତୁ କାହିଁକି ଏମିତି ଡରୁଚୁନି? ମୁଁ କହିଲି ନା ଅଛି, ତୋତେ ଖାଲି ଡର ଲାଗୁଛି। ଆଉ ଏଠି କ'ଣ ଅଛି ଯେ ତୁ ଡରୁଛୁ ୟା ଭିତରେ? ଏଇ ଯୁଗରେ ତୁ ଯେ ଡରିବୁ, ତୋର କ'ଣ କହିବି? ତ ଯିଏ ଯାହା କହିଦେଲା ତାଙ୍କରି କଥା ବିଶ୍ୱାସ କରି ଭାରି ଡରୁଛୁ। ଏ ଭିତରେ ଆସିଛନ୍ତି, କାହିଁ କିଛି ଜଣାପଡ଼ୁଛି? ମୋତେ ତ କିଛି ଜଣାପଡ଼ୁନି। କାହିଁକି ତୁ ଏମିତି ବ୍ୟସ୍ତ ହଉ?
ମତେ କିଛି ଲାଗୁଛି ଆମ ପଛରେ କିଏ ଚାଲିଲା ଭଳିଆ। ତୁ ପିଣ୍ଟୁ ଯାହା କରେ, ଏଠି ଯେତେ ଜଲ୍ଦି ଆମେ ପଳେଇ ଯିବା ଚାଲ। କାହିଁକି ତୁ ମୋ କଥା ମାନୁନି? ୟା ଭିତରେ କିଛି ତ ଗୋଟେ ସ୍ପିରିଟ୍ ଅଛି, ମୋତେ ଜଣା ପଡ଼ିଲାଣି। ତୁ ଜଲ୍ଦି ଚାଲ, ଆମେ ପଳେଇ ଯିବା। କଥାଟା ମାନ, କାହିଁକି ଅମାନିଆ ହଉଛୁ? ମୁଁ ନ ନାଇଁ ପଳେଇ ଯିବି, ତୁ ଯାହା କରୁଛୁ କର।
ତୁ ଯେ ଯିବୁ ଯେ ଯା, କିନ୍ତୁ ମୁଁ ଯିମିନି ପିଣ୍ଟୁ। ମୁଁ ଆସିଛି ମାନେ ୟା ଭିତରେ ସବୁ ଦେଖିକି ଯିମି। ଖାଲି ଡରିଲା, ଖାଲି ଡରିକି ଛାନିଆ ହେଇଗଲା। ପାଠ ସାଠ ପଢ଼ିଲା ପରେ କାହିଁକି ମୂର୍ଖ ଭଳିଆ ହଉଛୁ ତୁ? ତ ଏତେ ବୁଝେଇଲା ପରେ ବି ତୁ ଯଦି ଡରୁଛୁ, ତୋତେ କ'ଣ କହିମି ଆଉ? ୟା ଭିତରେ କିଛି ନାହିଁ, ଦେଖ, ମୁଁ ୟା ଉପରକୁ ଯିମି, ଯାଇକି ବୁଲିକି ଆସିମି। ତୁ ବି ଚାଲ, ଦେଖ କ'ଣ।
ମୁଁ ଦୌଡ଼ିକି ପଳେଇ ଯିମି, ଏବେଠୁ କହୁଛି। କିଛି ହବ ଯଦି ମୁଁ ଦୌଡ଼ିମି, ତୋର ଯାହା କରିବା କଥା କର, ମୁଁ ଗଲି। उसको छोड़, छोड़ दो, छोड़ दो, छोड़ दो, छोड़ दो। କଣ ହଉଛି ପିଣ୍ଟୁ, ତୋର କଣ ହଉଛି? କଣ ମୁଁ କହୁଥିଲି ନା, ପଳେଇ ଚାଲ, ପଳେଇ ଚାଲ। ପିଣ୍ଟୁ, କଣ ହଉଛି ବେ? କଣ ହଉଛି, କଣ ହଉଛି? ତୋ ଡାକିବି ନା କଣ? ଦୌଡ଼ି ଆସ ବେ, ଦୌଡ଼ି ଆସ ବେ, ଦୌଡ଼ି ଆସ। ପିଣ୍ଟୁ, କେହି ଶୁଣୁନାହାନ୍ତି ବେ, କଣ କରିମି ମୁଁ? ଯାଉଛି ଦୌଡ଼ି, ମତେ ବି ଡର ଲାଗୁଛି। ତୋର କଣ ହଉଛି ପିଣ୍ଟୁ? ନା ମତେ ଡରଉଛୁ ତୁ ଜାଣି ଶୁଣିକି? କଣ ହଉଛି କଣ ତୋର? କିଏ କୋଉଠି ଅଛି? ଦୌଡ଼ିକି ଆସ ରେ, ଦୌଡ଼ିକି ଆସ ରେ, ଦୌଡ଼ିକି ଆସ ରେ, ଦୌଡ଼ିକି ଆସ ରେ। ପିଣ୍ଟୁ ମରିଗଲା ରେ, ପିଣ୍ଟୁ ମରିଗଲା। ଦୌଡ଼ିକି ଆସ ରେ, ଦୌଡ଼ିକି ଆସ। ବଞ୍ଚାଅ, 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 ବଞ୍ଚାଅ। ପିଣ୍ଟୁ ମରିଗଲା ନା କଣ? ୟା ପରେ ମୋ ପାଳିଟା ଯାହା ପଡ଼ିବ, ମୁଁ ଜାଣି ସାରିଲିନି। ଏବେ ମୁଁ ଦୌଡ଼ିକି ପଳା ରେ ବାବା ରେ। ଜୟ ହନୁମାନ ରାମ, ଜୟ ହନୁମାନ।